ମହାଆଡ଼ମ୍ବରରେ ଭୁବନେଶ୍ୱର ମଧ୍ୟ ନିର୍ବାଚନୀ ମଣ୍ଡଳୀରେ ବିଜେଡି ଜନସମ୍ପର୍କ ପଦଯାତ୍ରା ହୋଇଛି। ଏହି ଅବସରରେ ହଜାର ହଜାର ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ବିଜେଡିର ବରିଷ୍ଠ ନେତାମାନେ ବିଜେଡିର ଲୋକାଭିମୁଖୀ କାର୍ଯ୍ୟକ୍ରମ ନେଇ ଅଭିଭାଷଣ ରଖିଥିଲେ।
2019 ଶେଷ ହେବା ପାଇଁ ଯାଉଛି। ପ୍ରତ୍ୟେକ ବର୍ଷ ପଦଯାତ୍ରା ହେଉଛି। ଆମର ପଦଯାତ୍ରା ଲକ୍ଷ୍ୟ ରହିଲା ଯେ ସମସ୍ତଙ୍କ ସମ୍ପର୍କ ଯୋଡ଼ିବା, ଲୋକଙ୍କ ସମସ୍ୟା ବୁଝିବା ଆଉ ସରକାରଙ୍କର ଯୋଉ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖେ ପହଞ୍ଚେଇବା, ସମସ୍ୟା ବୁଝି ତାକୁ ପଲିସି ଆକାରରେ ପୁଣି ପରିବର୍ତ୍ତନ କରି ଲୋକଙ୍କୁ ସୁବିଧା ଦେବା। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସତ୍ୟନଗର ବାସିନ୍ଦା ହିସାବରେ ସ୍ଥାନୀୟ କର୍ପୋରେଟର ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ଏ ସଫଳ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଦେଇ।
ସେହି ପଦଯାତ୍ରାରେ ଯୋଗ ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପୁଣି ଥରେ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେବା ପାଇଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ କରିଛୁ। ଏହା ସହ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଓଡ଼ିଶାଙ୍କ ସହାୟତା ପାଇଁ ଉଦ୍ୟମ ଜାରି ରହିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।
ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଆମର କର୍ମୀ ଭାଇ ଓ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ପୁଣି ଥରେ ଲୋକଙ୍କ ସେବାର ସୁଯୋଗ ପାଇଛି। ଓଡ଼ିଶାବାସୀଙ୍କୁ ଏହି ସେମାନଙ୍କୁ ଅସୁବିଧା ସମୟରେ ବିଜୁ ବାବୁ ହିଁ ଆଗକୁ ପହଞ୍ଚୁଥିଲେ। ଆପଣମାନେ ଜାଣନ୍ତି, ମୋ ନିକଟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କରିଛି। ଏଥିରେ ପ୍ଲାଣ୍ଟେସନ, ବ୍ଲଡ ଡୋନେସନ, ସ୍ୱାସ୍ଥ୍ୟ ସେବା ଏବଂ ଓଡ଼ିଶା ବାହାରେ ରହିଥିବା ଓଡ଼ିଆମାନଙ୍କୁ ସେମାନଙ୍କ ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଁ ଚାହେଁ ଆମେ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହା କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଓ ସେବାର ବାର୍ତ୍ତା ଘରେ ଘରେ ଦିଅନ୍ତୁ। ଆମେ ସେଥିପାଇଁ।